ମୟୁରଭଞ୍ଜ ଜିଲ୍ଲାରୁ ଆସିଛି ଏକ ହୃଦୟ ବିଦାରକ ଚାଞ୍ଚଲ୍ୟକର ଘଟଣା। ମୋରଡ଼ା ଥାନା ଅନ୍ତର୍ଗତ ଘୋଳମୁହାଁ ପଞ୍ଚାୟତ କାରାମଘୁଟୁ ଗ୍ରାମର ରତନ କିସ୍କୁ ନାମକ ଜଣେ ବ୍ୟକ୍ତି ନିଜର ପ୍ରାୟ 7 ମାସର ଶିଶୁପୁତ୍ରକୁ 30,000 ଟଙ୍କାରେ ବିକ୍ରି କରିବା ପାଇଁ ବାରିପଦା ସଦର ଥାନା ଚନ୍ଦନପୁର ପଞ୍ଚାୟତର ଚନ୍ଦାବିଲା ଗାଁକୁ ନେଇ ଆସିଥିଲେ। ଆଉ ସେଠାରେ ଲାଲୁ ମାରାଣ୍ଡିଙ୍କ ଘରେ ଶିଶୁଟିକୁ ବିକ୍ରି କରିବା ପାଇଁ ଚେଷ୍ଟା କରୁଥିବା ବେଳେ ଘଟଣାର ମୋଡ଼ ବଦଳି ଯାଇଥିଲା। ଲାଲୁ ମାରାଣ୍ଡିଙ୍କ ପରିବାର ଲୋକମାନେ ରତନକୁ କାହିଁକି ଶିଶୁ ବିକ୍ରି କରୁଛନ୍ତି ବୋଲି ପଚାରିବାରୁ ସେ ସଠିକ ଉତ୍ତର ଦେଇ ନ ପାରିବାରୁ ସନ୍ଦେହ ବଢ଼ିଥିଲା। ପରେ ପରିବାର ଲୋକମାନେ ରତନକୁ ଗାଳିଗୁଲଜ କରିବାରୁ ଶିଶୁପୁତ୍ରକୁ ସେଠାରେ ଛାଡ଼ିଦେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା ରତନ କିସ୍କୁ।
ଛୋଟ ପିଲାଟା କେତେବେଳେ ଆଣିଥିଲେ ଆପଣଙ୍କୁ?
ଏ 9:30 ବେଳେ।
କଣ କଣ କହିଲେ ଆସିକି?
କହୁଛନ୍ତି ଛୁଆଟାକୁ ବିକ୍ରି କରିଦେବି ଆଉ ନବ ନା 30,000 ଟଙ୍କାରେ।
କେଠିକା ଲୋକ ସେ ଜାଣିଛନ୍ତି ତାକୁ?
ଘୋଳମୁହାଁ ମୁରୁଡି କହୁଛନ୍ତି।
କଣ ନା ତାଙ୍କର?
ଅର୍ଜୁନ।
ଆପଣ କଣ କହିଲେ, 30,000 ଟଙ୍କା?
ଆଜ୍ଞା।
ତା ଆପଣ କଣ କହିଲେ?
ମୁଁ କହୁଛି ଏଟା ତୁମର ନିଜର ଛୁଆ ନା ଆଉ କାହା ଛୁଆ ନେଇକି ଆସିଛନ୍ତି? କହୁଛନ୍ତି ଏଟା ମୁଁ ପାଇଛି ସାନ ବେଳୁ। ମୁଁ ଯେ ସାନ ବେଳୁ ଯଦି ପାଇଛନ୍ତି ରଖୁନାହାନ୍ତି, ସାନ ବେଳୁ ପାଇଛନ୍ତି, ଏଇନା ବଢିଲା ବେଳକୁ କାହିଁ ବିକ୍ରି କରିଦଉଛନ୍ତି? ଆଉ ମୁଁ ଗାଳି ଦେଲି ବେଳେ ଆହୁରି କହୁଛି ଏଟା ମୋ ନିଜରି ଛୁଆ।
ତାପରେ?
ମୋ ନିଜରି ଛୁଆ ଗାଳି ଦଉଛି। ଆଉ ଇଏ ଗାଳି ଦେଲା ବେଳେ ସିଏ ପଳେଇଗଲା।
ଛୁଆଟେ ଛାଡି ଦେଇକି ପଳେଇଗଲେ?
ଛୁଆଟେ ଛାଡି ଦେଇକି ପଳେଇଲା।
ତାପରେ ଆପଣ କାହାକୁ କାହାକୁ ଖବର କଲେ?
ମୁଁ ଫୋନ କଲି।
କାହାକୁ?
ଏଇ ଅଙ୍ଗନବାଡି ଦିଦିକୁ ଜଣେଇଲି, ଆମ ଘର ଲୋକକୁ ଜଣେଇଲି, ଏତେ ଗାଁ ପଡିଶା ଜାଣିଲେ, ଏଆଡେ ସିଆଡେ ଫୋନ କରିକି ପଚାରିଲେ ତାଙ୍କ ଘର କୋଉଠି, କାହାରି ଛୁଆ, ସତ ନା ମିଛ ବୋଲି। ଆଉ ଥାନା ଫାନା ଚାରିଆଡେ ଫୋନ କରିକି ଜଣେଇଛନ୍ତି।
ଏବେ ଆସିଛନ୍ତି, ଛୁଆଟାକୁ ଉଦ୍ଧାର ହେବେ?
ଆଜ୍ଞା।
ତେବେ ରତନ କିସ୍କୁ ଲାଲୁ ମାରାଣ୍ଡିଙ୍କ ଘରେ ଶିଶୁପୁତ୍ରକୁ ଛାଡ଼ି ଦେଇଯିବା ପରେ ଲାଲୁ ମାରାଣ୍ଡିଙ୍କ ପରିବାର ଲୋକମାନେ ତୁରନ୍ତ ଅଙ୍ଗନବାଡି କର୍ମୀ ଓ ଆଶାକର୍ମୀଙ୍କୁ ଖବର ଦେଇଥିଲେ। ଖବର ପାଇ ଅଙ୍ଗନବାଡି କର୍ମୀ ଓ ଆଶା ଦିଦି ଘଟଣାସ୍ଥଳରେ ପହଞ୍ଚି ସିଡିପିଓ ଓ ପୁଲିସକୁ ସୂଚନା ଦେବା ପରେ ବାରିପଦା ସଦର ଥାନା ପୁଲିସ ଚନ୍ଦାବିଲା ଗାଁରେ ପହଞ୍ଚିଥିଲା। ଆଉ ଶିଶୁପୁତ୍ରକୁ ଉଦ୍ଧାର କରି ନିଜ ହେଫାଜତକୁ ନେଇଥିବା ବେଳେ କଣ ପାଇଁ ରତନ କିସ୍କୁ ନିଜ ଶିଶୁପୁତ୍ରକୁ ବିକ୍ରି କରିବାକୁ ଚେଷ୍ଟା କରୁଥିଲେ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ସେପଟେ ଦାରିଦ୍ର୍ୟ, ପାରିବାରିକ ସମସ୍ୟା ନା ଅନ୍ୟ କୌଣସି କାରଣ ଏହା ପଛରେ ରହିଛି, ସେ ନେଇ ପୁଲିସ ତଦନ୍ତ ଆରମ୍ଭ କରିଛି। ତେବେ ଶିଶୁ ସୁରକ୍ଷାକୁ ନେଇ ଏପରି ଘଟଣା ପୁଣି ଥରେ ସମାଜକୁ ଏକ ବଡ଼ ପ୍ରଶ୍ନ ସାମ୍ନାରେ ଛିଡ଼ା କରାଇ ଦେଇଛି।
ସେ ଘଟଣା ହଉଛି, ସେ ଜଣେ ଲୋକ ଆସି ହେଲ୍ପର ଘରେ, ହେଲ୍ପର ଦିଦିଙ୍କ ଘରେ ଛୁଆକୁ ଛାଡି ରଖିଲା ଆଉ କହୁଛି ଯେ ଆଉ ଛୁଆ ନବ ଆଉ ଏତିକି ଟଙ୍କା, ମାନେ 30,000 ଟଙ୍କା ବୋଲି କହିଲା। ତାପରେ ସିଏ କହିଲେ ଯେ ଆମ 30,000 ଟଙ୍କା ନାହିଁ ଆଉ ଆମେ ଛୁଆ ନବୁନି। ଛୁଆକୁ କୋଉଠୁ ଆଣିଛନ୍ତି ନା ଚୋର କରି ଆଣିଛନ୍ତି ସେ କହିଲେ, ସେ ବୋହୂଟା କହିଲା।
ଆଜ୍ଞା, ତାପରେ ଆପଣଙ୍କୁ ଖବର ଦେଲେ?
ହଁ।
ତାପରେ ଆପଣ ଆସିକି କାହାକୁ କାହାକୁ ଜଣାଇଲେ?
ICDS ଅଫିସକୁ ଜଣାଇଲି।
ଆଜ୍ଞା, ଆପଣ CDPO?
ଆଜ୍ଞା।
କଣ କହିଲେ CDPO?
CDPO ସୁପରଭାଇଜରଙ୍କୁ ଜଣାଇଲି, କହିଲି ଯେ ଏଇ ଛୁଆର ଅବସ୍ଥା ଏଇଭଳିଆ, ସିଏ କୋଉ ଉଦ୍ଦେଶ୍ୟରେ ଜଣେ ଲୋକ ଆଣି ଛାଡ଼ିଛନ୍ତି ଆଉ।
ବର୍ତ୍ତମାନ ପୋଲିସ ଆସିକି ପିଲାକୁ ଉଦ୍ଧାର କଲେ ନା?
ହଁ।
ସେ ଯୋଉ ଯେ ବିକ୍ରି କରିବା ପାଇଁ ଆଣିଥିଲେ ତାର କୌଣସି ପରିଚୟ ମିଳିପାରିଛି? କିଏ ଜାଣିଛନ୍ତି ତାର ନାଁ କଣ, ଘର କେଠି?
ସେଟା କିଛି ଜଣା ନାହିଁ।
ଦିଦି ସେମାନଙ୍କୁ ଜଣା
ନା, ଯିଏ ରଖିଛନ୍ତି ସେମାନେ ଜାଣିଛନ୍ତି, ମୁଁ ଜାଣିନାହିଁ।
ମୟୂରଭଞ୍ଜ ଜିଲ୍ଲା ମୋରଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।